ଆଉ ଚାହା ପିଇବା ଲାଗି ପଳେଇ ଆସିଛି ସବୁ, ଦେଖନ୍ତୁ। ତ ଚାହା ଟିକେ ପିଇବା, ତାପରେ ଗାଡ଼ି କାମ ଆଜି ଅଛି।
आलू का दाम 20 रुपये।
ଦିଅ, ଚାହା ଗୋଟେ ଦିଅ।
ଆମ ଏରିଆକୁ ଏଇଟା ଗୋଟେ ବିଲେଇ ଛୁଆ ଗୋଟେ ଆଇଛେ ଦେ, ମସ୍ତ ସବୁଆଡ଼େ ଟିଙ୍ଗ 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 କରୁଛେ।
ଜୟ ଜଗନ୍ନାଥ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ତ ସକାଳ ହେଇଯାଇଛି ଭାଇ, ଶୀତ ପ୍ରବଳ ହେଉଛି। ମୁଁ ଏବେ ରାଉରକେଲାରେ ଅଛି। ରାଉରକେଲା ପହଞ୍ଚି ସାରିଲିଣି। ଆମର ମୁଁ ଯାଉଛି ହକି ଛକରୁ ଭିତରେ, ଆମର ଟାଟା ଷ୍ଟିଲ୍ ଯେଉଁ ପ୍ଲାଣ୍ଟ ଭିତରେ, ସେ ଭିତରେ ଖାଲି ହେବ। ତ ଚାଲନ୍ତୁ। ଦେଖ ଦେଖ, ଶୀତ ଆଉ କୁହୁଡ଼ି ବି ବହୁତ ହେଇଥିଲା। ତ ମୁଁ ଏବେ ରାଉରକେଲା ଏଇଟା ଟାଉନ୍ ଭିତରକୁ ଏଣ୍ଟ୍ରି କରୁଛି ଏବେ। ଦେଖନ୍ତୁ, ଏଇଟା ଏଣ୍ଟ୍ରି କରୁଛି। ଆଉ ମାନେ ଶୀତ ତ ପ୍ରବଳ ଜୋରରେ ହେଉଛି, ତ ରାସ୍ତା ସେଥିଲାଗି ଫାଙ୍କା ଫାଙ୍କା। ତ ଚାଲନ୍ତୁ, ଆଜି ରାଉରକେଲାର ଟ୍ରିପ୍ ବହୁତ ଦିନ ପୂର୍ବ, ବହୁତ ଦିନ ପରେ ମିଳିଛି, କେମିତି ଲାଗୁଛି ଚାଲନ୍ତୁ ଦେଖେଇବା। ଆଉ ଆଜି କ'ଣ କ'ଣ ହେଉଛି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ଆଉ ଭିଡ଼ିଓ ସହିତ ନିଶ୍ଚୟ ଯୋଡ଼ି ରହିବେ। ତ ପୁଣି ଥରେ ଆପଣଙ୍କୁ ସମସ୍ତଙ୍କୁ ମୋର ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ପହଞ୍ଚିଗଲି ଆମର ରାଉରକେଲା ମିଞ୍ଜ ଗ୍ୟାସ୍ ଗୋଦାମ। ତ ଭାଇ, ଗୋଟେ ଗାଡ଼ି ଆସି ଅଛି କ'ଣ, ମୋର ଏଇ ସନ୍ଧ୍ୟା ହବ ଆଜି ବୋଧେ। ଫସିଗଲି ଏଠି। ଠିକ୍ ଅଛି, ଚାଲ। ସକାଳୁ ସକାଳୁ ତ ପହଞ୍ଚି ଯାଇଛି। ଦେଖିବା, ଟିକେ ଖାନା ବନେଇବା, ନହେଲେ ଯୋଉଟା ହେଲେ ବି। କୁକୁଡ଼ାମାନେ ସବୁ ଉଠିକି ସ୍ୱାଗତ କରୁଛନ୍ତି, ଦେଖନ୍ତୁ ପୁରା। ସକାଳୁ ହେଇ ଆସିଲି, ହେଲେ ମାର୍କେଟ ଖୋଲା ହେଇଥିବ ନା ଭାବିଲି, ହେଲେ ଖୋଲା ନାହିଁ। ତ ମୋ ପାଖରେ ଚାଉଳ ଆଉ ଡାଲି ଅଛି, କେବଳ ଭାତ ଡାଲି ଟିକେ କରିଦେବା, ରାତିରେ ଦେଖିବା। ଆଉ ଏବେ ତ କିଛି ମିଳିବନି ଏଠି। ତ ଚାଲନ୍ତୁ, ଭାତ ଡାଲି ଟିକେ ବନେଇଦେବା ସକାଳୁ ସକାଳୁ। ଥଣ୍ଡା ତ ଭାଇ ବାହାରେ ପ୍ରବଳ ଲାଗୁଛି। ଦୋସ୍ତ, ଏବେ ମୁଁ ବାହାରିକି ଯାଉଛି। ସନ୍ଧ୍ୟା ତ ହେଇଗଲାଣି। ଏଇଟା ରାଉରକେଲା ସିଟି ଦେଖନ୍ତୁ, ଇସ୍ପାତ ସହର ଆମର ଓଡ଼ିଶାର। ତ ସକାଳୁ ପୁରା ସନ୍ଧ୍ୟା ହେଇଗଲା ଦୋସ୍ତ। ଚାଲନ୍ତୁ ଯିବା। ମୋର ତ ଖାଇବା ଅଛି, କେଉଁ ଗୋଟେ ଢାବାରେ ଦେଖିକି ରହିକି ଟିକେ ଚିକେନ୍ ଫିକେନ୍ ଟିକେ ଆଣିବା ଆଜି ଖାଇବା, ଆଉ ମନ ଲାଗୁଛି ଟିକେ। ଆଉ ଚାଲନ୍ତୁ, ସହରର ବାହାରକୁ ଦେଖ ଆସିଲି, ବାଇପାସ୍ ରାସ୍ତା ଆମର, ବାଇପାସ୍ ରୋଡ଼ ଯୋଉଟା ଯାଇଛି ସମ୍ବଲପୁର। ତ ଚାଲ ପଳେଇବା ଜଲ୍ଦି ଜଲ୍ଦି, ବହୁତ ଲେଟ୍ ହେଲାଣି ଦୋସ୍ତ, ଭୋକ ବି ପ୍ରବଳ ହେଲାଣି ମୋତେ। ଭାଇ, ଡିଜେଲ ମୋର ପଡ଼ିଗଲା ଆଜି, ବହୁତ ରେ ଖାଇଗଲାଣି। ତ ଭାଇମାନଙ୍କୁ ବହୁତ ଟାଇମ୍ ଉଠେଇଲା ପରେ ଭାଇ ଡିଜେଲ ଦେଲେ ଆସିକି। ବହୁତ ଲେଟ୍ ହେଇଗଲା ଏଠି। ଆଉ ମୋର ସୋରୁମ୍ ଯିବାର ଅଛି। ସକାଳୁ ସକାଳୁ ଭାଇମାନଙ୍କୁ 5ଟାରୁ ଉଠିଲେଣି, ହେଲେ ଶୀତ ଲାଗି ଭାଇ ଥରୁଛନ୍ତି। ଭାଇ ତ ଆମର ପୁରା ଥରିଗଲେଣି ଦେଖନ୍ତୁ। ତା ନାଇଁ, ଶୀତ ତ ହେଉଛି, ମୋତେ ବି ହେଉଛି। ଆଉ ତ ଚାଲ ଭାଇ, ପହଞ୍ଚିଗଲି ଆମର ଆଇଚର ସୋରୁମ୍ରେ। ତ ଏବେ ଝାଡ଼ୁ ମରା ଚାଲିଛି, ସଫାସୁତୁରା ହେବା ଚାଲିଛି। ତ ସେଥିପାଇଁ ଟିକେ ପରେ 5 ମିନିଟ୍ ସମୟ, 5 ମିନିଟ୍ ପରେ ଗାଡ଼ି ଢୁକାଇବି ଭିତରକୁ। ତ କାଲି ଆଜି ମୋର ସର୍ଭିସିଂ ହେଇଯିବ ସବୁ। ତ ଚାଲ, 5 ମିନିଟ୍ ଟିକେ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚୟ। ତ ସଫା ଚାଲିଛି ଏବେ। ସନ୍ଧ୍ୟା ତ ହେଇଗଲାଣି, ଆଉ ମୁଁ ପ୍ଲାଣ୍ଟ ପହଞ୍ଚିବା ଉପରେ ହେଲିଣି। କ'ଣ କି ଗାଡ଼ି ମୋର କାମ ହେଲାନି, ଯେଉଁ ଚକା ଗ୍ରୀସିଂ ଲାଗି ଯାଇଥିଲି। ତ ବହୁତ ଦୁଃଖ, ଟ୍ରିପ୍ ହେଲାନି, କିଛି ନାହିଁ, ସବୁ ଏମିତି ପ୍ରୋବ୍ଲେମ୍ ଫସିଗଲି। ତ ଦେଖିବା, ଆଉ ଦିନେ ପୁଣି ଯିବାକୁ ପଡ଼ିବ, କ'ଣ କରିବା ଆଉ। ତ ଏବେ ପ୍ଲାଣ୍ଟକୁ ଯାଉଛି, ଆଉ କାଲି ଲୋଡ଼୍ ହେବ, ଦେଖିବା। ତ ସନ୍ଧ୍ୟା ବି ହେଇଗଲାଣି ଦୋସ୍ତ।
ତ ଏଇ ଟ୍ରିପ୍ଟା କିଛି କେବଳ ଓନ୍ଲି ରୋଡ଼ରେ ଗଲି, ରୋଡ଼ରେ ଆସିଲି, ଏଥିରେ ଆମର ରାଉରକେଲା ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯିବ, ବାସ୍, ଆଉ କିଛି ନାହିଁ। ତ ଚାଲ, ସନ୍ଧ୍ୟା ତ ହେଇଗଲାଣି, ଦେଖିବା କ'ଣ ଗୋଟେ ଖାଇବା ବନେଇବା, ନହେଲେ ହୋଟେଲରୁ ଖାଇବା ଆଣିବା, ତା ବ୍ୟବସ୍ଥା ଟିକେ କରିବା। ତ ଚାଲ, ପ୍ରଥମେ ପ୍ଲାଣ୍ଟ ଆଗ ପହଞ୍ଚିଯାଏ ପ୍ରଥମେ, ତାପରେ ଦେଖିବା କ'ଣ କରିବା। ସକାଳ ହେଇଯାଇଛି ଆଉ ଚାହା ପିଇବା ଲାଗି ପଳେଇ ଆସିଛି ସବୁ, ଦେଖନ୍ତୁ। ତ ଚାହା ଟିକେ ପିଇବା, ତାପରେ ଗାଡ଼ି କାମ ଆଜି ଅଛି।
आलू का दाम 20 रुपये।
ଦିଅ ଚାହା ଗୋଟେ ଦିଅ। ଭାଇ, ଟାୟାର ଲାଗି ଆସିଛି ପଲଟି କରିବା ଲାଗି, ହେଲେ ମଧୁ ଭାଇ ଦେଖ ଭାଇ, ଏখানে ସକାଳୁ ଭାଇ। କେତେଟା ଟାଇମ୍ ହେଲା ଭାଇ? କେତେଟା ଟାଇମ୍ ହେଲା? 7ଟା। ଭାଇ, ଡ୍ୟୁଟି ଏତିକି ବଡ଼ ଟାଇମ୍ ଖୋଲିବ ବୋଲେ ହେବ ଭାଇ? ଚାଲ, ଟାୟାରଟା ଆଗ ଜେଗରେ ଉଠେଇବା, ପଲଟି ହେବ ଆଜି, ସବୁ ସାଇଡ଼୍ ପଲଟି କରବାର ଅଛି ମାନେ, ତ ସେଥିଲାଗି ସକାଳୁ ସକାଳୁ ପଳେଇ ଆସିଛି। ସକାଳୁ ସକାଳୁ ଦେଖ ଡ୍ରାଇଭର ଲାଇଫ୍ ଏଭଳିଆ ଜେକ୍ ଉଠା ଚାଲିଛି, ଆମର ଟାୟାର ପଲଟି କରବାର ଅଛି। ତ ସକାଳୁ ଥଣ୍ଡା ଶୀତ ଦିନେ ବି ହେଲେ ବି ମାନେ କାମ କରିବାକୁ ପଡ଼ୁଛି। ସକାଳୁ ସକାଳୁ ଜେକ୍ ଉଠେଇବା। ତ ଚାଲ, ତ ଏଇଟା ଆମର ଫିଲ୍ଟର ଖୋଲା ହେବା ଭାଇ। କେବିନ୍ ଉଠେଇଲା ଯାଇକିନା ଆମର ଫିଲ୍ଟର ଖୋଲା ହେଉଛି, ନହେଲେ ଫିଲ୍ଟର ବାହାରିବନି। ତ ଏଇଟା ଖୋଲିକି କେବିନ୍ ଉଠେଇବା। ଚାଲ, କେବିନ୍ ଉଠେଇବା। ଦେଖ ଭାଇ, କେବିନ୍ ତ ଏବେ ଉଠେଇ ଦେଇଛୁ, ପୁରା ଉଠି ଯାଇଛି। ଆଇଚର ଗାଡ଼ି ସଦାବେଳେ କେବିନ୍ ଉଠେଇଲା ଯାଇକି ବାହାର, ଏଇଟା ପୁରା ବହୁତ ଲଫଡ଼ା। ଫିଲ୍ଟର ଖୋଲିବା, ଫିଲ୍ଟର ବହୁତ ଭିତରେ ଶଳା ଦେଉଛି ଦେଖ। ହଁ, ଚାଲ ଫିଲ୍ଟର। ମଧୁ ଭାଇ, ଜଲ୍ଦି ଖୋଲା, ଜଲ୍ଦି ଖୋଲା, ଜଲ୍ଦି। ଦେଖ ଭାଇ, ଫିଲ୍ଟର ଟିକେ କେଚଡ଼ା ହେଇଗଲାଣି, ଟାଇମ୍ ବି ହେଲାଣି, ସର୍ଭିସିଂ ଟାଇମ୍। ତ ଚାଲ। ହଁ, ସବୁ ସୁବିଧା। ଭାଇ, ଏଇ ସକାଳୁ ସକାଳୁ ବହୁତ ଡ୍ୟୁଟି ହେଇଗଲାଣି, ବହୁତ ଡ୍ୟୁଟି ସକାଳୁ ସକାଳୁ ହେଇଗଲାଣି। ପାଉଡର ଫାଉଡର ମାରିକି କିନାରି
ପଲଟି ହଉଛି, ୱାନ୍ ସାଇଡ୍ ଦବୁଛି।
ୱାନ୍ ସାଇଡ୍ ଟିକେ ଟିକେ ଦେଉଥିଲା, ମାନେ ଜଣା ପଡୁନଥିଲା, ହାଲକା ହାଲକା।
ହାଲକା ହାଲକା।
ଦୁଇ ପଟ ଟାୟାର ଲାଗି ସେଥିଲାଗି ଦେଇ ଦିଆହେଲା। ତ ଚାଲ, ଆଜି ସକାଳୁ ସକାଳୁ ବହୁତ କାମ ହେଇଗଲା ଆମର। ତ ଆଜି କିଛି ଗୋଟେ ବନେଇବା ସ୍ପେଶାଲ। ଭାଇ, ଆମର ଚାଉଳ ବସିଯାଇଛି। ଆଉ ଆଜି ଟାଇମ୍ ତ ଅଲରେଡ଼ି ହେଇସାରିଛି, ହେଲେ ଆମ ଗାଡ଼ି ଢୁକେଇଲେନି। ଆଉ ଗାଡ଼ି ଆଜି ଟିକେ କାମ ହେଇଥିଲା, ମାନେ ଚକା ଗ୍ରୀସି, ସରି, ଟାୟାର ଫାୟାର ପଲଟି ଯାଏ ନା, ପରିଶ୍ରମ ହେଇଯାଏ ନା, ମଟନ ଫଟନ ଟିକେ ବନିବ ସେ ହିସାବରେ ଖୁସିରେ। ଆଉ ତ ଆଜି ବିହାରୀ ଷ୍ଟାଇଲରେ ମଟନଟା ବନା ହବ, ମାନେ ସବୁ ଫିକ୍ସ ଆର୍ ବା ସିଟି ମରା ହବ, ଅର୍ କିଛି ନାହିଁ। ତ ଚାଲ, ତ ପିଆଜ ଫିଆଜ ସବୁ କଟିଂ, ଅଦା ରସୁଣ ସବୁ ପ୍ରୋସେସ୍ ଚାଲିଲାଣି। ଆଉ ଦେଖିବା ଆଗକୁ କ'ଣ ହେଉଛି। ହଁ, ତ ପିଆଜ ଆଉ ଅଦା ରସୁଣ ହେଇଯାଇଛି, ଭାତ ବି ଫୁଟିଲାଣି। ତ ଚାଲ, ମଟନଟାକୁ ଧୋଇବା। ତ ଭାଇ ଦେଖନ୍ତୁ, ମଟନଟା ପୁରା ପିଓର ଖାସିଟା, ଆଉ ଭଲ ଲାଗୁଛି ହବନି, ଦିଶୁଛି କଲର୍। ହଁ, ତ ଚାଲ ଧୋଇଦେବା ଆଉ ସବୁ ବିହାରୀ ଷ୍ଟାଇଲ୍ ଆଜି ସବୁ ପକେଇବା ଆଉ ଫିକ୍ସ ମାରବା, ଆଉ କିଛି ନାହିଁ। ଇଏ ମଟନ୍ ତ ଫ୍ରେଶ୍ ଲାଗୁଛି ପୁରା। ଭାଇ, ମଟନ୍ ତ ସଫା ହେଇଯାଇଛି। ତାପରେ ପକେଇଦେବା ପିଆଜ, ତ ତାପରେ ପକେଇଦେବା ଅଦା ରସୁଣ। ଆମର ଠେସା ହେଇଯାଇଛି ପୁରା। ବବୁଲ ଭାଇ ଗୋଟେ ନୂଆ ବୁଲେଟ୍ କିଣିଲେ, ହେଲେ ମିଠା ନାହିଁ ଭାଇ। ଏଟା ବୁଲେଟ୍ ଧରିକି ଯାଉଛ, ହେଲେ ମିଠା ନାହିଁ ଭାଇ। ତ ପୁଣି ତେଲ ପକେଇବା, ତାପରେ ଲୁଣ ପକେଇଦେବା, ତାପରେ ପଡ଼ିବ ହଳଦୀ। ବାସ୍, କାମ ଖତମ। ଏବେ ମିକ୍ସ କରାହବ। ତ ଭାଇ, ଆମର ଭାତ ହେଇସାରିଲା ଆଉ ଏଇଟା ସବୁ ମିକ୍ସ ହେଲା। ଏଇଟା ଖାଲି କେବଳ ମିକ୍ସ କରାଯିବ। ତ ଆମର ନାସ୍ତା ବି ଆସିଛି, ହେଲେ ଅବନୀ ଭାଇ ଦେଖ ଆଗ ଖାଇଦେଲେଣି, ସବୁ ସାରିଦେଲେଣି। ଭାଇ, ନାସ୍ତା ଟିକେ ରଖିକି ଭାଇ, ଭଲ ଲାଗୁଛି ନା? ସବୁ ଖାଇଦେଲେଣି। ତ ଚାଲ, ଆମର ତ ଆଜି ଦେଶୀ, ଟାଇମ୍ ବି ନାହିଁ। ଟାଇମ୍ ନଥିଲେ ମୁଁ ଏମିତି ସିଷ୍ଟମରେ କରେ, ସବୁ ମିକ୍ସ ଆଉ ବାସ୍ ସିଟି ମାରିଦେବି। ଏବେ ଟିକେ ଖାଲି କଷିଦେବି ଆଉ ସିଟି ମାରିଦେବି, କାମ ଖତମ। ତ ଚାଲ ଦେଖିବା। ଚାଲ, ମଟନଟା ଟିକେ କଷିଦେବା, ମାନେ ମିକ୍ସ କରିଦେବା ସବୁଗୁଡ଼ା। ଏଇଟା ଦେଖନ୍ତୁ, ଏଇଟା ମିକ୍ସ କରିଦେଇକି ଆଉ ବସେଇବା।
ଡାଇରେକ୍ଟ ସିଟି ମାର ଭାଇ।
ହଁ, ମରେଇଦେବା ପୁରା। ଏଇଟା ମିକ୍ସ ଟିକେ ଆଉ କରିଦିଏ। ଭାତ ତ ରେଡ଼ି, ଏଇଟା ବି ରେଡ଼ି।
ଗାଡ଼ିର ଭାଇ।
ସର୍ଟକଟ୍ ଟାଇମ୍ରେ ଆମର ମଟନ୍ ଆଉ ଭାତ, ମାନେ ଟାଇମ୍ ବହୁତ କମ୍ ଅଛି ଆମ ପାଖରେ, ଆଉ ସେତିକି ଟାଇମ୍ରେ ମଟନ୍ ଭାତ ପୁରା ରେଡ଼ି ହେଇଯିବ। ଆଜି ପରିଶ୍ରମ ବି ହେଇଛି, ମାନେ ଖାଇବା ବି ହେବ। ଭାଇ, ଗ୍ୟାସ୍ ଆମର ପ୍ରେସର କୁକର୍ ପୁରା ମାନେ ଢାଙ୍କଣ ବି ଲଗେଇ ଦେଇଛି। ଆଉ ଭାତ ଦେଖ ରେଡ଼ି ହେଇ ଆସିଲାଣି। ତ ଖାଲି ମାରିବା ସିଟି ଗୋଟେ 8-10 ମାରିଗଲେ ଓକେ। ମାନେ ମୋ ପ୍ରେସର କୁକର୍ 8ଟା ସିଟି, 8ଟାରୁ 10ଟା ଭିତରେ ମାରିଲେ ପୁରା ଓକେ, ମଟନ୍ ବି ଓକେ ସବୁ। ତାପରେ ଗାଧେଇବା, ଗାଡ଼ିଟା ଟିକେ ଆଜି ଧୋଇଦେବା। ଟାଇମ୍ ବି ଅଛି ମୋ ପାଖରେ, ଟାଇମ୍ ନାହିଁ ହେଲେ ବି ଟାଇମ୍ ବି ଅଛି। ତ ଦେଖିବା କ'ଣ ହେଉଛି। ଭାଇ, ଭିତରେ ସିଟି ମାର ନା, ଗ୍ୟାସଟା ଏବେ ବାହାରକୁ ଧର ଆଣି ପକେଇଛୁ। ଆଉ ଆମର ହଁ ଚାଲିଛି। ଆଉ ଦୁଃଖ ସୁଖ ହେଉଛନ୍ତି, କେମିତି ଟୁକଲି ମିଳିବ ନା ମିଳିବ ନା ଭାଇ, ଅଲଗା କଥା କିଛି ଗୋଟେ ହୁଅ। ତ ଗାଡ଼ି ବି ଟିକେ କେଚଡ଼ା ହେଇଛି ଭାଇ, ଧୋଇଦେବା ଗାଡ଼ିଟା ଟିକେ। ବାସ୍, ତିନି ବାଲ୍ଟି ଲାଗିବ। କଷ୍ଟ ହେଲାଣି ପୁରା, କଷ୍ଟ ହଉ। ଭାଇ, ଆଜି ଗାଡ଼ିଟା ଟିକେ ମୋଡ଼ି ହେଇଛି, ଆଉ ସେଥିଲାଗି ସାଫ କରିବା, ମାନେ ଟାୟାର ଫାୟାର ସବୁ ତ କାମ ହେଇଗଲା, ବାକି ଏଇଟା ଗୋଟେ କାମ। ତ ମଟନ୍ ସେଥିଲାଗି ବି ବନା ହେଉଛି। ତ ଚାଲ ଟିକେ ପାଣି ମାରିକି ଗାଡ଼ି ସଫା କରିବା ବାସ୍। ଓକେ, କ'ଣ କରିବା ଭାଇ, ଡ୍ରାଇଭର ଲାଇଫ୍।
ଦେଖୁନ୍ ଭାଇମାନେ, ଏଇଟା ଆମ ମନ ଭାଇ ପୁରା ଜୋରସୋରରେ ଗାଡ଼ି ଧୁଆ ଚାଲିଛି। ପୁରା ମେହନତର କାମ କରସନ୍ ଆମ ମନ ଭାଇ, ବିନା ରେଷ୍ଟ କାମ, ଏନି ମୋମେଣ୍ଟ ଖାଲି ଗାଡ଼ି ଧୁଆ ପୁଛା, ଗାଡ଼ି ରୋଷେଇ, ଗାଡ଼ି ଟାୟାର ପଲଟି, ଦୁନିଆ ଜିନିଷରେ ତାକା ଫୁର୍ସତ ନାଇଁ ମିଳବା କେତେବେଳେ। ଏନି ମୋମେଣ୍ଟ କ୍ଲିନ୍। ନିଜେ ଯେତିକି ଚକ୍ ଚକ୍ କରୁଛନ୍, ତାଙ୍କର ଗାଡ଼ି ବି ହେନ୍ତା ଚକ୍ ଚକ୍ କରୁଛେ।
ଡବଲ ଅଛି ଭାଇ, କହିଲ କଥା ପଦେ ଆଜି ମାନିଲି।
ଆମ ଏରିଆକୁ ଏଇଟା ଗୋଟେ ବିଲେଇ ଛୁଆ ଗୋଟେ ଆଇଛେ ଏବେ, ମସ୍ତ ସବୁଆଡ଼େ ଟିଙ୍ଗ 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 କରୁଛେ। ମନ ଭାଇ ତ ଆମର ପାଣି ନେଇ ଯାଇଛନ୍ ଇହାଦେ, ତାଙ୍କର ଗାଡ଼ି ତ 80% ଧୁଆ ହେଇ ସରିଛେ। ଏବେ ଆମର ମଟନ୍ ତ ଚାଲିଛେ ପ୍ରୋସେସ୍, ଆଉ ଦୁଇ ତିନିଟା ସିଟି ପରେ ହେଇଯିବା। ମନ ଭାଇ ବି ତାଙ୍କର ଗାଡ଼ି ରେଡ଼ି ପରେ ଆମର ସଞ୍ଜୟ ଭାଇ ତାଙ୍କର ଚିନ୍ତା କଲେ ନା ତାଙ୍କର ଗାଡ଼ିକେ ଟିକେ ଧୋଇବେ। ଧୋଇଲା ପରେ ଯାଇକରି କହିବେ ନାଇଁ ଭଲ ଲାଗ୍ବା ମୋର ଗାଡ଼ି ବି। ଏଇଟା ଆମ ସଞ୍ଜୟ ଭାଇର ଗାଡ଼ି, ମୋର ଗାଡ଼ି ତ ପଛଆଡ଼େ ଠିଆ ହେଇଛେ। ଦେଖୁନ୍, ସବୁ ଗାଡ଼ି ବି ମସ୍ତ ଅଛେ, କିନ୍ତୁ ପ୍ରୋବ୍ଲେମ୍ ଲାଗି ଆମର ଗାଡ଼ି ମାନେ ଢୁକି ନାଇଁ ପାରବା ଭିତରକୁ। ପ୍ଲାଣ୍ଟ ବାଲା ଏଣ୍ଟ୍ରି ନାଇଁ କରବାରି। ଆମର ବୋର୍ଡ ଯେନ୍ ଛୁଟିଆ ଅଛେ, ଏ ବୋର୍ଡ ଲାଗି ନାଇଁ ଢୁକାବାର ଗାଡ଼ି, ହେଥିଲାଗି ଆମେ ଅଟକିନା ସବୁ ଅଛୁ। ଆଉ BMW ଲେଖିଲେ ବି ହେବ।
କାମ ସରିଲା ପରେ ଭାଇ ସବୁ ଗାଧି ଆସିଛୁ ଟ୍ୟାପକୁ।
ଆମେ ସବୁ ଏখাନେ ବ୍ରଶ କରୁଛୁ।
ଏତେ ଲୋକ, ହଁ, ଆଗ ନାସ୍ତା କରି ପଛେ ବ୍ରଶ।
ଆଗ ନାସ୍ତା କରି ତାପରେ ଆମେ ବ୍ରଶ କରୁଛୁ।
ଏତେ ଲୋକ ଥାଇକି ଆମର BPCL ପ୍ଲାଣ୍ଟରେ ଗୋଟେ ଟ୍ୟାପ୍ ଦେଖ, ବହୁତ ଦୁଃଖ କଷ୍ଟରେ ଡ୍ରାଇଭର ଭାଇମାନେ ସବୁ ଚଳୁଛନ୍ତି।
ବହୁତ କଟକଟି। ଆମ ପ୍ଲାଣ୍ଟ ବହୁତ ଭଲ, ଏତ୍କି ଭଲ ପ୍ଲାଣ୍ଟ କେନ୍ସି ଦୁନିଆରେ କେନ୍ସି ଜାଗାରେ ଆଉ ନାଇଁ ହବ।
ହଁ, ଗାଧ ଏତେ ଭାଇ କୁହନା, ଆଉ ଏତେ ଚେକ୍ କରିନି BPCL ପ୍ଲାଣ୍ଟକୁ।
କାମନା କରୁଛି ଆଉ ଜୀବନରେ ଏମିତି ପ୍ଲାଣ୍ଟ କେବେ ନାଇଁ ହଉ, ସେତେ ପାଣିର ଅସୁବିଧା କେନ୍ସି ଜାଗାରେ ନାହିଁ।
ଠିକ। ଭାଇ, ଖାଇବା ଲାଗି ବସି ପଡ଼ିଯିବ। ଆଉ ଆମର ଭାତ ଆଉ ଏଇଟା ଖୋଲ ତ ପ୍ରେସରଟା ଦେଖିବା, ମାଂସଟା କେଭଳିଆ ହେଇଛି।
କେଇଟା ଆଇଲାନି ଦନ୍ତା ହାତୀ।
ଦନ୍ତା ହାତୀ ନାଇଁ ଭାଇ, ଟାଇଗର। କଲରା ପତେୟା ବାଘ ଆସିଗଲା। ଇଏ ୟାରେ, ମଟନଟା ତ ଭଲ ହେଇଛି। ଟାଇମ୍ ସର୍ଟରେ ମଟନ ବନା ହେଇଛି। ତ ଚାଲନ୍ତୁ ଖାଇଦେବା ଭାଇ ଗଛ ତଳେ। କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ଭାଇ, ଆମର ମୋର ଖାଇବାର ପୁରା ଲାଗିଯାଇଛି ଥାଳି। ଚାଲ ମଟନଟା ଟେଷ୍ଟ କରିବା ଟିକେ। ତ ଭାଇ, ମଟନଟା
ବହୁତ ଭଲ ଲାଗୁଛି ଲୁଣଟା ବି।
ଟାଇମ୍ କମ୍ରେ ଆଉ ସବୁ କମ୍ ସମୟରେ ପୁରା ଓକେ। ତ ଗଛ ତଳେ ପୁଣି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ପ୍ରଥମେ ଖାଇଦେବା ଭାଇ। ଆଉ କେମିତି ଲାଗିଲା ମଟନ୍ ପ୍ରୋସେସ୍ କେମିତି କ'ଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଖାଇଲା ବେଳେ ସବୁ ଆସିକି ଟାଇଗର ମାନେ ଡିଷ୍ଟର୍ବ କରୁଛନ୍ତି। ଆରେ ଟିକେ ଭାଇ ଖାଇଦିଅ ପ୍ରଥମେ, ଆମେ ଖାଇସାରିଲା ପରେ ଦେବୁ। ଆଉ ଚାଲ ଖାଇଦେବା। ଆଉ ଭାଇ, ଭିଡ଼ିଓଟା ଏଇଠି ଶେଷ କରୁଛି। The end, good bye, bye bye. Comment କେମିତି କରିବେ ଜଣାଇବେ ଟିକେ କମେଣ୍ଟରେ ନିଶ୍ଚୟ କେମିତି ଲାଗିଲା।